ମନମୋହନ ସାମଲ ହେଲେ ବିଜେପି ରାଜ୍ୟ ସଭାପତି। ବାସୁଦେବପୁର ବିଜେପି ପକ୍ଷରୁ ବାଣ ଫୁଟାଇବା ସହିତ ମିଠା ବଣ୍ଟନ କରାଗଲା। ବହୁ ଦିନର ଆଶା ପୂରଣ ହୋଇଛି। ଦୀର୍ଘ ଦିନ ପରେ ରାଜ୍ୟକୁ ମିଳିଲା ମୁଖିଆ। ଚାରିଥର ମନମୋହନ ସାମଲ ହେଲେ ବିଜେପି ରାଜ୍ୟ ସଭାପତି। ଏ ଖୁସିରେ ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକାର କାଳୀମଣ୍ଡପ ଛକରେ ବାସୁଦେବପୁର ନଗର ବିଜେପି ପକ୍ଷରୁ ବାଣ ଫୁଟାଇବା ସହିତ ମିଠା ବଣ୍ଟନ କରିଥିବା ଦେଖିବାକୁ ମିଳିଛି। ସାଧାରଣ ନିର୍ବାଚନରେ ଓଡ଼ିଶାରେ ବିଜେପି ବିଜେଡି ସହିତ ମେଣ୍ଟ ନକରି ଏକାକୀ ଲଢ଼ିବା ସହିତ ସରକାର ଗଢ଼ିବ ବୋଲି କହିଥିଲେ ମନମୋହନ ସାମଲ। ଏଥିସହିତ ଓଡ଼ିଶାରେ ବିଜେପି ଏକାକୀ ସରକାର କରିଛି, ଏଥିପାଇଁ ମନମୋହନ ସାମଲଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥିଲା। ଏବେ ରାଜ୍ୟରେ ରାଜ୍ୟ ସଭାପତି ଭାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ମନମୋହନ ସାମଲ। ତାଙ୍କ ତତ୍ତ୍ୱାବଧାନରେ ରାଜ୍ୟ ବିଜେପି ସରକାର ସାଧାରଣ ଲୋକଙ୍କ ସମସ୍ୟାକୁ ଦୂର କରିବା ସହିତ ଓଡ଼ିଶାର ଉନ୍ନତି ହେବ ବୋଲି ବାସୁଦେବପୁର ନଗର ବିଜେପି ପକ୍ଷରୁ ଆଶା ପୋଷଣ କରିଛନ୍ତି। ମନମୋହନ ସାମଲ ରାଜ୍ୟ ସଭାପତି ହେବା ପରେ ଆଗକୁ କେମିତି ହେଉଛି ସାଧାରଣ ଲୋକଙ୍କ ସମସ୍ୟାର ସମାଧାନ, ତାହା ଦେଖିବାକୁ ବାକି ରହିଲା।
ବାସୁଦେବପୁର, ମୁଁ ଶ୍ରୀ ଭଗବାନ ମହାନ୍ତି, ବାସୁଦେବପୁର ପୂର୍ବତନ ନଗର ମଣ୍ଡଳ ସଭାପତି ଥିଲି ମ୍ୟୁନିସିପାଲିଟିର। ବର୍ତ୍ତମାନ ଆଜି ବାସୁଦେବପୁର ଲହରୀ ଖେଳି ଯାଇଛି। ଆମର ମହାମାନ୍ୟ ମନମୋହନ ସାମଲଜୀ ଆଜି ତୃତୀୟ ଥର ପାଇଁ ରାଜ୍ୟ ସଭାପତି ହୋଇଛନ୍ତି। ଆଉ ତାଙ୍କରି ଅନ୍ୱେଷଣ ଆମେ ଚାଲିଛୁ ମୂଳରୁ ବର୍ତ୍ତମାନ ସୁଦ୍ଧା। ସେ ବି ୟା ପୂର୍ବରୁ ଥିଲେ, ରାଜସ୍ୱ ମନ୍ତ୍ରୀ ଥିଲେ। ଆଉ ସେ ବି ଇଲେକ୍ସନ ଭିତରେ ସେ ତିନିଥର କହିଥିଲେ ଯେ ଓଡ଼ିଶା ବିନା ମେଣ୍ଟରେ ସରକାର ଗଢ଼ିବ। ଏଥିପାଇଁ ବହୁ ଆନନ୍ଦିତ ଆମେ ଆଜି। ସେଇଥିପାଇଁ ଆଜି ସେଇଥିପାଇଁ ଆମେ ମାର୍କେଟରେ, ମ୍ୟୁନିସିପାଲିଟିରେ, ଟ୍ରାଫିକରେ ବାଣ ଫୁଟେଇ ଆମର ବିଜେପି ପରିବାର ମ୍ୟୁନିସିପାଲିଟିରେ ଯେତିକି ଅଛୁ ଆମେ ଖୁସି ବନଉଛୁ, ବାଣ ଫୁଟେଇଛୁ ଆଉ ମିଠା ବି ବାଣ୍ଟିଛୁ।
ଖୁସି ମନାଇଲେ ଆଜି? କାର୍ଯ୍ୟକର୍ତ୍ତା ମନରେ କେତେ ଉତ୍ସାହ ଦେଖୁଛନ୍ତି?
କାର୍ଯ୍ୟକର୍ତ୍ତା ମାନଙ୍କର ଅଶେଷ ବହୁ ଭୁରି ଭୁରି ଖୁସି।
ମୁଁ ଉମାକାନ୍ତ ଖୁଣ୍ଟିଆ, ପୂର୍ବତନ ବ୍ଲକ ସଭାପତି, ବାସୁଦେବପୁର, ଭାରତୀୟ ଜନତା ପାର୍ଟିର।
କ'ଣ କହିବେ, ଆଜି ଯେଉଁ ମନମୋହନ ସାମଲ ହେଲେ ରାଜ୍ୟ ସଭାପତି, ବହୁତ ଦିନର ଯେଉଁ ପ୍ରତୀକ୍ଷା ଅନ୍ତ ଘଟିଲା, କ'ଣ କହିବେ?
ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶର ଆଜି ନୂତନ ଭାବେ ଶ୍ରୀଯୁକ୍ତ ମନମୋହନ ସାମଲ ରାଜ୍ୟ ସଭାପତି ଗ୍ରହଣ କରିଛନ୍ତି। ବହୁତ ଦିନରୁ ଘାତ ପ୍ରତିଘାତ ଭିତରେ, ପ୍ରତ୍ୟାଶା ଭିତରେ, ବାଦ ବିବାଦ ଭିତରେ ଆପଣମାନେ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଗୋଟିଏ ଦଳ, ସର୍ବସମ୍ମତି କ୍ରମେ ନିଷ୍ପତ୍ତି କ୍ରମେ ଗତକାଲି ଶ୍ରୀଯୁକ୍ତ ମନମୋହନ ସାମଲ ନାମାଙ୍କନ କରିଥିଲେ। ତାଙ୍କର ପ୍ରତିଦ୍ୱନ୍ଦ୍ୱୀ କେହି ନଥିଲେ ଓଡ଼ିଶାରେ। ଆଜି 8 ତାରିଖ 10ଟା 10:30 ବେଳେ ଶ୍ରୀଯୁକ୍ତ ମନମୋହନ ସାମଲଙ୍କୁ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ନୂତନ ସଭାପତି, ରାଜ୍ୟ ସଭାପତି ଭାବେ ଘୋଷଣା କରାଗଲା।
ଆପଣ କେତେ ଖୁସି ଅଛନ୍ତି ଆଉ ସେ ଖୁସି ପାଇଁ କ'ଣ ସବୁ କାର୍ଯ୍ୟକ୍ରମ?
ଭାରତୀୟ ଜନତା ପାର୍ଟିର ଶ୍ରୀଯୁକ୍ତ ମନମୋହନ ସାମଲ ଜଣେ ମାଇଲ ଖୁଣ୍ଟ। ଭାରତୀୟ ଜନତା ପାର୍ଟିର ଆଦର୍ଶ ନୀତିରେ ଅନୁପ୍ରାଣିତ ହୋଇ ଓଡ଼ିଶାର କୋଣ ଅନୁକୋଣରୁ ଆମେ ମଧ୍ୟ 1980 ମସିହାରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲୁ। ଉଣା ଅଧିକେ ତାଙ୍କରି ଆଦର୍ଶରେ ଭଦ୍ରକ ଜିଲ୍ଲାରେ ଆମେ କାର୍ଯ୍ୟ କରୁଛୁ। ଭାରତୀୟ ଜନତା ପାର୍ଟିର ଆଜି ସରକାର ଅଛି। ଆପଣମାନେ ଜାଣିଥିବେ, ଯେତେବେଳେ ଗତ 24ରେ ଇଲେକ୍ସନ୍ ହେଇଥିଲା ଓଡ଼ିଶାରେ, ତାଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଲଢ଼ିଥିଲା। ଏକାକୀ ସରକାର କରିବା ପାଇଁ ଯେଉଁଟା ସେ କହିଥିଲେ, ମେଣ୍ଟ ନକରି ଏକୁଟିଆ ସରକାର ମଧ୍ୟ ଆଜି ଓଡ଼ିଶାରେ ଅଛି।
ମନମୋହନ ଭାଇ ତିନି ତିନି ଥର ରାଜ୍ୟ ସଭାପତି ଭାବରେ।
ଆଜ୍ଞା, ଏବେକୁ ଲଗେଇ ମନମୋହନ ସାମଲ ନିର୍ଦ୍ୱନ୍ଦ୍ୱରେ ତିନିଥର ରାଜ୍ୟ ସଭାପତି ଓଡ଼ିଶାରେ ହେଲେ। ଏହା ପୂର୍ବରୁ 2000ରୁ ଯେଉଁ ମେଣ୍ଟ ସରକାର ଥିଲା, ସେଥିରେ ମଧ୍ୟ ମନମୋହନ ସାମଲ ରାଜ୍ୟସଭା ସହିତ ଓଡ଼ିଶାରେ ରାଜସ୍ୱ ବିପର୍ଯ୍ୟୟ ମନ୍ତ୍ରୀ ମଧ୍ୟ ଥିଲେ।
ଭଦ୍ରକ ବାସୁଦେବପୁରରୁ ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।